ବିଦ୍ୟୁତ କାଟକୁ ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ରାସ୍ତା ଉପରେ ଟାୟାର ଜାଳି ଗାଁ ଲୋକ ପ୍ରତିବାଦ କରିଛନ୍ତି। ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଗାଁରେ ଗତକାଲି ରାତିରୁ ବିଦ୍ୟୁତ କଟିଥିବା ବେଳେ ଲୋକେ ଅସହ୍ୟ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏନେଇ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ବିଦ୍ୟୁତ କର୍ମଚାରୀ ଗ୍ରାମବାସୀଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କଟକ ବାଙ୍କି ରାସ୍ତାରେ ଶତାଧିକ ଗ୍ରାମବାସୀ ଧାରଣା ଦେଇଥିଲେ। ଆନ୍ଦୋଳନ ଯୋଗୁଁ 3 ଘଣ୍ଟା କଟକ ବାଙ୍କି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାରେ ଗାଡ଼ି, ବସ୍ ଅଟକି ରହିଥିଲା। ପ୍ରତିନିଧି ଆନନ୍ଦ ପଟ୍ଟନାୟକ ଯୋଡ଼ିଛନ୍ତି। ଆନନ୍ଦ, ବାଙ୍କିରେ ବିଦ୍ୟୁତ କାଟ ଯୋଗୁଁ କେମିତି ଲୋକେ ପ୍ରତିବାଦ କରିଛନ୍ତି ଏବଂ ଯାହାଫଳରେ ରାସ୍ତାରେ ଅଟକି ରହିଛି ଗାଡ଼ି, ତେବେ ଲୋକଙ୍କ ଏହି ପ୍ରତିବାଦକୁ ଆଖି ଆଗରେ ରଖି କୌଣସି ପ୍ରଶାସନିକ ଅଧିକାରୀ ଏହାର ସମାଧାନ ବାହାର କଲେଣି କି?
ଦେଖନ୍ତୁ, ଆମେ ଯଦି କହିପାରିବା ବାଙ୍କିରେ ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଇଛି ତ ନିହାତି ରୂପେ ଅସନ୍ତୋଷ ଧୀରେ ଧୀରେ ପ୍ରକାଶ ପାଇଛି। ଇଏ ଆଜିର ଘଟଣା ନୁହେଁ, ଇଏ ବର୍ଷ ବର୍ଷ ଧରିକି ଏଇଭଳି ଭାବରେ ବିଦ୍ୟୁତ କାଟ ହଉଛି। ଆମେ ଯଦି କହିପାରିବା ବାଙ୍କି ଯୋଉ ଆଜି ହରିରାଜପୁର ଆଉ ଶିମିଳିପୁର ଅଞ୍ଚଳ, ଏଇସବୁ ଅଞ୍ଚଳରେ ଗତକାଲି ଠାରୁ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ବିଦ୍ୟୁତ କାଟ ଯୋଉ କରାଯାଇଥିଲା, ଅଘୋଷିତ ବିଦ୍ୟୁତ କାଟ, ତ କେହି କାରଣ ପାଇଁ କି ବିଦ୍ୟୁତ କାଟ ହେଇଥିଲା ତାହା ମଧ୍ୟ ବିଦ୍ୟୁତ ବିଭାଗ ଜଣାଇ ନଥିଲା, ଯାହା ଫଳରେ ଗତକାଲି ରାତି ସାରା ଲୋକେ ଅନିଦ୍ରା ରହିଥିଲେ। ବାଧ୍ୟ ହୋଇ ସେମାନେ ବାରମ୍ବାର ବିଦ୍ୟୁତ କାର୍ଯ୍ୟାଳୟକୁ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ ବିଦ୍ୟୁତ କର୍ମଚାରୀ ଏନେଇ କୌଣସି ପଦକ୍ଷେପ ନେଇନଥିଲେ କି ସେମାନଙ୍କ ଉତ୍ତର ରଖିନଥିଲେ କିମ୍ବା ସେମାନେ ଫୋନ ମଧ୍ୟ ରିସିଭ କରିନଥିଲେ, ଯାହାଫଳରେ ବାଧ୍ୟ ହୋଇ ଆଜି ଭୋର 5ଟାରୁ ଗ୍ରାମବାସୀ ମାନେ, ଶତାଧିକ ମହିଳା ପୁରୁଷ ଗ୍ରାମବାସୀ ମାନେ ଏକାଠି ହୋଇ ହରିରାଜପୁର ଯୋଉ ଛକ ଅଛି ସେ ଛକରେ ସେମାନେ ଟାୟାର ଜାଳିକି ରାସ୍ତା ଅବରୋଧ କରିଥିଲେ। ସେପଟେ ଯଦି ଦେଖିବା, ଯୋଉ ରାସ୍ତା ଦୀର୍ଘ 3 ଘଣ୍ଟା ଧରିକି ଅବରୋଧ କରାଯାଇଥିଲା, ଫଳରେ କଟକ ବାଙ୍କି ରାସ୍ତା ମଧ୍ୟ ଯାତାୟାତ ଠପ ରହିଥିଲା। ଅନେକ ଗାଡି ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ। ସେପଟେ ଖବର ପାଇ ମଧ୍ୟ ସ୍ଥାନୀୟ ବାଙ୍କି ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ କିଛି କର୍ମଚାରୀ, ବିଦ୍ୟୁତ ବିଭାଗର କିଛି କର୍ମଚାରୀ ପହଞ୍ଚିଥିଲେ, ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯେଉଁ ବିଦ୍ୟୁତ ବିଭ୍ରାଟ ହେଇଛି ସେଥିପାଇଁ ସେମାନେ ଭୁଲ ସ୍ୱୀକାର କରିଛନ୍ତି, ତା ସହିତ କିଭଳି ଭବିଷ୍ୟତରେ ବିଦ୍ୟୁତ ବିଭ୍ରାଟ ଏଭଳି ହେବ ନାହିଁ, ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ, ସେ ନେଇ ପ୍ରତିଶ୍ରୁତି ମଧ୍ୟ କର୍ମଚାରୀ ଦେଇଥିଲେ। ଫଳରେ ବାକି ଗ୍ରାମବାସୀ ମାନେ ରାସ୍ତାରୁ ଓହରିଥିଲେ। କିନ୍ତୁ ଯଦି ଆମେ ଦେଖିବା, ଇଏ ବାଙ୍କିର ନୀତିଦିନିଆ ଘଟଣା। ସଦାବେଳେ ବିଦ୍ୟୁତ ବିଭାଗ ମଧ୍ୟ ଅନେକ ସମୟରେ ବିଦ୍ୟୁତ କାଟ କରୁଛି ବା ସାମାନ୍ୟ ବର୍ଷା ହେଲେ ବିଦ୍ୟୁତ କାଟ କରିଦଉଛି, ଯାହା ଫଳରେ ନାହିଁ ନଥିବା ଲୋକ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ସେପଟେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ ରହିବା ଏକ ପ୍ରକାର ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଧନ୍ୟବାଦ ଅନନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।